ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିଦ୍ଧାନ୍ତ 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ସିଦ୍ଧାନ୍ତଙ୍କର ଅଭିନୟ କାରଣରୁ ଆଜି ପର୍ଯ୍ୟନ୍ତ ବି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତଙ୍କୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଯାଇଛି। ତାହେଲେ ସିଦ୍ଧାନ୍ତଙ୍କ ଝିଅ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଯାଉଛନ୍ତି। ତାହେଲେ ଓଡ଼ିଶାରୁ ଜଣେ ଝିଅ ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଯାଉଛନ୍ତି ଆଉ ଏଥିପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସିଦ୍ଧାନ୍ତ 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଥିଲେ। ତ ପୁଅଙ୍କ ନାଁ ରହିଛି ସାଇ ସିଦ୍ଧି ଓ ଝିଅଙ୍କ ନାଁ ରହିଛି ସାଇ ସମର୍ଥା। ତାହେଲେ ପୁଅଙ୍କୁ ବର୍ତ୍ତମାନ ସମୟରେ 21 ବର୍ଷ ହୋଇଥିଲା ବେଳେ ସିଦ୍ଧାନ୍ତଙ୍କ ଝିଅଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଛି। ତ ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲେ ଆଉ ସେଠାରେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ଆପଣଙ୍କ ଝିଅ ଓ ପୁଅ ବଡ଼ ହୋଇ କ'ଣ ହେବେ, ଆକ୍ଟର ହେବେ ନା ଅନ୍ୟ କେଉଁ ଲାଇନରେ କାମ କରିବେ? ତ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସିଦ୍ଧାନ୍ତ କହିଥିଲେ କି ମୋ ପୁଅ ଓ ଝିଅ ଦୁଇ ଜଣ ଭାରତୀୟ ଆର୍ମିରେ ଯିବା ପାଇଁ ମୁଁ ଚାହିଁବି ଆଉ ସେମାନଙ୍କୁ କେବେ ବି ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଣିବା ପାଇଁ ଚାହିଁବିନି ଆଉ ସେମାନେ ବଡ଼ ହୋଇ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଆର୍ମିରେ ଯିବେ ଆଉ ଭାରତ ମାତାର ସେବା କରିବେ। ତ ଏଇଭଳି କିଛି କଥା କହିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ଖବର ଓଡ଼ିଶା ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।